ଚୀନ ଓ ଭାରତ ଭିତରେ ବଢୁଛି ଯୁଦ୍ଧ ଆଶଙ୍କା। ତେବେ ସୀମାରେ ଚୀନ ସୈନ୍ୟ ଓ ଯୁଦ୍ଧ ସାମଗ୍ରୀ ଠୁଳ କରିବା ପରେ ଏବେ ସୈନ୍ୟ ବଳକୁ ବଢ଼େଇଛି ଭାରତ। ଆଉ ଏହାକୁ ନେଇକି ଅଛି ଆଜିର ଭିଡ଼ିଓ। ଆଗକୁ କେମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଭାରତ ଓ ଚୀନ ମଧ୍ୟରେ ସୀମା ସଂଘର୍ଷ ପରେ ତିକ୍ତତା ବଢ଼ିବାରେ ଲାଗିଛି। ଚୀନ ପକ୍ଷରୁ ଉତ୍ତର ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖାର ମାନେ ଏଲ୍ଏସି ନିକଟବର୍ତ୍ତୀ ଅଞ୍ଚଳରେ ବ୍ୟାପକ ସୈନ୍ୟ ଠୁଳ କରାଯିବା ସହ ବିଭିନ୍ନ ଅସ୍ତ୍ରଶସ୍ତ୍ର ଓ ଗୋଳା ବାରୁଦ ଅଣାଯାଉଛି। ଯୁଦ୍ଧ ପରିସ୍ଥିତି ସୃଷ୍ଟି ପରେ ଏବେ ସୈନ୍ୟ ବଳ ବଢ଼ାଇଛି ଭାରତ। ଡେପସଙ୍ଗ ଏବଂ ଗାଲୱାନା ଠାରୁ ହଟସ୍ପ୍ରିଙ୍ଗ, ପାଙ୍ଗୋଙ୍ଗ ସୋ ଏବଂ କେନ୍ଦ୍ରୀୟ ଲଦାଖର ଚୁସୁଲ ପର୍ଯ୍ୟନ୍ତ, ଦକ୍ଷିଣ ଲଦାଖର ଡେମକୋକ ଏବଂ ଚୁମାର ପର୍ଯ୍ୟନ୍ତ ଚୀନ ପକ୍ଷରୁ ବହୁ ସଂଖ୍ୟାରେ ସୈନ୍ୟ ଓ ଗୋଳା ବାରୁଦ ବୋଝେଇ ଟ୍ରକ୍ ଦେଖିବାକୁ ମିଳିଛି। ଭାରତ ଏବଂ ଚୀନର ବରିଷ୍ଠ ସାମରିକ କମାଣ୍ଡୋଙ୍କ ମଧ୍ୟରେ 11 ଘଣ୍ଟା ଧରି ବୈଠକର ଆଲୋଚନା ହେବା ପରେ ବେଜିଂ ପୂର୍ବ ଚୁକ୍ତିନାମା ମୁତାବିକ ପରିସ୍ଥିତିକୁ ଶାନ୍ତ କରିବା ପ୍ରସ୍ତାବ ସ୍ୱାଗତ କରିଛି। ପ୍ରକୃତ ନିୟନ୍ତ୍ରଣ ରେଖାରେ ଶାନ୍ତି ଏବଂ ସହାବସ୍ଥାନ ପାଇଁ ଦୁଇ ଦେଶ ମଧ୍ୟରେ ଆଲୋଚନା ଜାରି ରହିବ ବୋଲି ଚୀନ ପକ୍ଷରୁ କୁହାଯାଉଛି। ତେବେ ଚୀନ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି, ଉଭୟ ପକ୍ଷ କଥାବାର୍ତ୍ତା ଓ ସହଯୋଗ ଭିତ୍ତିରେ ସ୍ଥିତି ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି। ତେବେ ଯଦି ମୁଁ ଆପଣଙ୍କୁ କହିବି, କିଛି ଘଣ୍ଟା ପୂର୍ବରୁ ମଧ୍ୟ ଖବର ଆସିଥିଲା କି ଚୀନ ପାଖାପାଖି ଯେଉଁ ଅଛି ଆପଣଙ୍କର ଏଲ୍ଏସିରୁ 1 କିଲୋମିଟର ପଛକୁ ପଳେଇଛି। କିନ୍ତୁ ବହୁତ ଲୋକ ଜାଣିଛନ୍ତି ଚୀନ ଏତେ ସହଜରେ ହଟିବ ନାହିଁ। ତେଣୁ ଚୀନର ଏଇଟା ଗୋଟେ ବଡ଼ ଧରଣର ଚାଲ। ସେ ବର୍ତ୍ତମାନ ଏଲ୍ଏସିରୁ ପଛକୁ ଯାଇ ମଧ୍ୟ ବିପୁଳ ପରିମାଣରେ ଯୁଦ୍ଧ ସାମଗ୍ରୀ ଆଉ ସୈନିକ ଠୁଳ କରିବାର ଗୋଟିଏ ମାତ୍ର ହିଁ ମାନେ ହେଉଛି ସେ ସଜାଗ ରହିଛି ଏବଂ ଯେକୌଣସି ସମୟରେ ଯେକୌଣସି ପରିସ୍ଥିତିରେ ଭାରତ ଉପରେ ଆକ୍ରମଣ କରିବାର ସମ୍ଭାବନା ଅଛି। ଯାହାଫଳରେ ଭାରତ ମଧ୍ୟ ଆଜି ତା ତରଫରୁ ସୈନ୍ୟବଳକୁ ବଢ଼େଇଛି। ଏବଂ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଭୀଷ୍ମ ଟ୍ୟାଙ୍କ ମଧ୍ୟ ଆମର ଭାରତୀୟ ସୀମାରେ ନିୟୋଜିତ ହେବା ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ଭାରୀ ଅସ୍ତ୍ରଶସ୍ତ୍ର ଭାରତ ସେନା ବର୍ତ୍ତମାନ ପାଖାପାଖି ତାଙ୍କ ପାଖେ ପହଞ୍ଚିଲାଣି। ତେଣୁ ଆଗକୁ ବଡ଼ କିଛି ଘଟିପାରେ। ତେଣୁ ଆପଣମାନେ ଆମ ସହ କନେକ୍ଟ ହେଇ ରୁହନ୍ତୁ, ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆପଣ କ'ଣ ଭାବୁଛନ୍ତି, ଚୀନ ଯେଉଁ ପଛକୁ ହଟିଯାଇଛି ଏଇଟା କ'ଣ ତାର ଚାଲ ନା ସତରେ ସେ କିଛିଟା ହାର ମାନିକି ପଛକୁ ହଟିଛି? ଯେମିତି ହେଲେ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ଆଉ ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।